ପଶ୍ଚିମରୁ ଉତ୍ତର ପୁରା ଜାଡ଼ରେ ଥରୁଛି ଓଡ଼ିଶା। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଥଣ୍ଡା। ବାଲେଶ୍ୱର, ଭଦ୍ରକ ସମେତ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆହୁରି 3-4 ଦିନ ପ୍ରବଳ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ବାଲେଶ୍ୱର ଜିଲ୍ଲାରେ ରାତିରେ ତାପମାତ୍ରା 12 ଡିଗ୍ରୀକୁ ଖସି ଆସିଥିବା ବେଳେ ପ୍ରବଳ ଶୀତ ସତ୍ତ୍ୱେ ରାତିରେ କିଭଳି ଥିଲା ଭିକ୍ଷୁକ ଓ ରିକ୍ସା ଚାଳକଙ୍କ ଅବସ୍ଥା, ସ୍ଥିତି ପରଖିବା ପାଇଁ ଆମ ଟିମ୍ ବାହାରିଥିଲା ବାଲେଶ୍ୱର ସହରର ରେଲୱେ ଷ୍ଟେସନ ନିକଟକୁ। ପେଟ ପାଇଁ ଜାଡ଼ରେ କିଏ ରାସ୍ତା କଡ଼ରେ ତ ଆଉ କିଏ ରିକ୍ସାରେ କମ୍ବଳ ଘୋରେଇ ହୋଇ ଅପେକ୍ଷା କରିଥିଲା ଗ୍ରାହକଙ୍କୁ। ଜାଡ଼ ରାତିରେ ସ୍ଥିତି ପରଖିଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ପଶ୍ଚିମରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯୁଆଡ଼େ ଯିବେ ଆପଣ ଦେଖିବେ ପାରଦ ଖସିବା ସହିତ ଶୀତର ଲହରୀ ବା ଶୀତର ତୀବ୍ରତା ବୃଦ୍ଧି ପାଇବାରେ ଲାଗିଛି। ଯାହା ଆଇଏମ୍ଡି ଫୋରକାଷ୍ଟିଂ କରିଛି, ଏଇ 2-3 ଦିନ ଭିତରେ ଆହୁରି ମଧ୍ୟ ପାରଦ ଖସିପାରେ। 2ରୁ 3 ଡିଗ୍ରୀ ଟେମ୍ପରେଚରକୁ ଯେହେତୁ ଖସିବା ପରେ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଏହି ସମୟରେ ଲୋକମାନେ ରାତି ବଢ଼ିବା ସହିତ କିଭଳି କାଳାତିପାତ କରୁଛନ୍ତି ଏବଂ ବିଶେଷ କରି ରାସ୍ତା କଡ଼ରେ ରହୁଥିବା ଭିକାରୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ ମୋ ପଛରେ ଆପଣ ଦେଖିପାରୁଥିବେ ରିକ୍ସା ଉପରେ ବସି ରିକ୍ସା ପୁଲର, ସେମାନେ କେତେ କଷ୍ଟର ସହିତ ରାତି ଯାପନ କରୁଛନ୍ତି ଏବଂ ଏହି ରିକ୍ସା ଉପରେ ରହିକି ଅପେକ୍ଷା କରିଛନ୍ତି କେତେବେଳେ ଗ୍ରାହକଟିଏ ଆସିବ, ସେମାନଙ୍କୁ ସେମାନେ ଗନ୍ତବ୍ୟସ୍ଥଳରେ ନେଇ ପହଞ୍ଚାଇବେ। କିନ୍ତୁ ସେମାନଙ୍କ ଦୁଃଖ କହିଲେ ନ ସରେ। ଆଜି ଯାହା ବାଲେଶ୍ୱର ତାପମାତ୍ରା ଆମେ ଦେଖୁଛୁ, ପାଖାପାଖି 15ରୁ 16 ଡିଗ୍ରୀ ଟେମ୍ପରେଚର ରହିଛି। ବର୍ତ୍ତମାନ ଏଇ ଜାଡ଼ ଭିତରେ ସେମାନେ ରିକ୍ସା ଉପରେ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେତେ କଷ୍ଟରେ ସେମାନେ ଆଜି ଅଛନ୍ତି ଏବଂ ଶୀତ କିଭଳି ଭାବରେ ହେଉଛି, ତା ସହିତ ସେମାନେ କେମିତି ରାତିରେ ଏଠାରେ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ମଉସା, ଘର କେଉଁଠି ଆପଣଙ୍କର?
ଘର ହେଉଛି ବ୍ରାହ୍ମଣିଆ।
ଏଠି ରିକ୍ସାରେ ଆପଣ ଆମେ ଦେଖୁଛୁ ପୁରା ଯେଉଁ ଜାଡ଼ ହେଉଛି, ପୁରା ଏଇ ଜାଡ଼ ଭିତରେ କେମିତି ରହୁଛନ୍ତି?
ବେଶୀ ଜାଡ଼ର ଇଏ ଗୁଡ଼ା ତ ଇଏ ହେଉଛି, ଆଉ ଚଲେଇ ହେଉନି, ଟିକେ ବସି ବସି ହେଉଛି। ଆଉ
କେତେ ଟଙ୍କା ରାତିରେ ରହିଲେ ମିଳେ, ଏମିତି ବସନ୍ତି ରାତିରେ?
200, 250, 300 ଏରକମ ଲାଗି ହେଉଛି। ଆଉ
କେତେ କଷ୍ଟରେ ଆପଣମାନେ ରହୁଛନ୍ତି, ରାତି କଟଉଛନ୍ତି?
ହଁ, ଇଏ ଅନେକ କଷ୍ଟର ଆମେ ବିତଉଛେ। ଆଉ ନିଜ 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 ଭିତରେ ମାନେ ଶୀତକୁ ଇଏ କରିକି ତାକୁ ବଳାଜୋର କରିକି ଆମେ ରହୁଛେ। ଏଇଆ ପରିସ୍ଥିତି, ଆଉ କ'ଣ କରିବୁ?
ରାତିରେ ରିଏଲିଟି ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ ଥିବା ରିକ୍ସା ପୁଲରମାନଙ୍କ ସହିତ ଆଲୋଚନା କରୁଥିଲୁ। ତ ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ଏଠି ଦହିକୁଟି।
ଦହିପୋଖରୀ। କେମିତି ରହୁଛ ଏଠି?
ଏଠି ଫୁଟପାଥ ଶୋଉଛି, ରିକ୍ସା ଚଲାଉଛି।
ରିକ୍ସା ଚଲାଉଛ?
ଆଉ ସେମିତି କିଛି ନାହିଁ, ଯାହା 10, 20, 50, 200, 100, 150 ଯାହା ହେଲା ସେଇ ତ ଚଳୁଛି।
ସେଇ ତ ସେମିତି ଚଳିଯାଅ। ଏଇ 2-4 ଦିନ ହେଲା କେମିତି ଶୀତ ପଡ଼ୁଛି?
ବହୁତ ଜୋର ପଡ଼ୁଛି, ଜୋର ପଡ଼ୁଛି।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ପଚାରିବି ଯେ ସେ କେମିତି ଅଛନ୍ତି। ଯେ ଏଇ ଯେଉଁ ରାତିରେ ରିକ୍ସା ଉପରେ ଆମେ ଦେଖୁଛୁ ଚାଦର ଘୋଡ଼େଇ ହେଇ ରହିଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
ଅବସ୍ଥା ତ ବହୁତ ସିରିୟସ୍ ଅଛି। ତାପରେ ବି ଆମେ ତ କଷ୍ଟ ଦୁଃଖ କରିକି ଆମେ ତ ପରିବାର ଚଳେଇତେ ଅଛି। ସ୍ତ୍ରୀମାନେ ବୁଝୁନାହାନ୍ତି, ପର ପ୍ରେମର, କେ ରାଜମିସ୍ତ୍ରୀ ପ୍ରେମର, କିଏ କଣ୍ଟ୍ରାକ୍ଟ ପ୍ରେମର।
ସିଏ ତମ ଅବସ୍ଥା କେମିତି? ଶୀତ କାକରେ ତମେ କେମିତି ପଡ଼ିଛ କୁହ?
ଶୀତ କାକରେ ତ ବହୁତ ବହୁତ କଷ୍ଟର, ଆମେ ଦୁଃଖ କଷ୍ଟ ନେଇକରି ଆମେ ପରିବାର ଚଳେଇତେ ସାମ୍ନା କରିକି ରହିତେ ହେଉଛୁ। ବହୁତ ଦୁଃଖ କଷ୍ଟ ଆମେ ତ ପରିବାରକୁ ସାମ୍ନା କରିକି ଚଳେଇତେ ହେଉଛୁ। ପିଲା ଛୁଆ ନେଇକରି ସଂସାର କରିକି ଚଳେଇବାଟା ବହୁତ କଷ୍ଟ।
ଆଚ୍ଛା, ଇଏ ରାତି ସାରା ପଡ଼ୁଛନ୍ତି, ଦିନରେ ଯେତିକି ବେପାର ହେଉଛି ସେତିକି ଯଥେଷ୍ଟ ହେଉନି?
ଦିନର ବେପାର କିସ, ରାତିରେ ଗାଡ଼ି ଖରାପ ହେଇଗଲା କି ଦିନଟା ସାରା ବେକାର ହେଇଗଲା, ତାପରେ ବି ରାତିରେ ରହିତେ ପଡ଼ିବ ନା। ରାତିରେ ଯଦି 200 300 ଟଙ୍କା ହେଇଗଲା ତ ଆମ ଘର ଫ୍ୟାମିଲି ପାଇଁ ମେଣ୍ଟାଲ ହେଇଯିବ।
ରାତିରେ ଯେଉଁ ଜାଡ଼ କାକର ଭିତରେ ସେମାନେ ପଡ଼ି ରହିଛନ୍ତି ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ, ଯେ କେତେବେଳେ ଗ୍ରାହକ ଜଣେ ଆସିବ, ସେମାନଙ୍କୁ ସେମାନେ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।